ପାଖକୁ ଯାଉନି, ପାଖକୁ ଯାଉନି। କ'ଣଟା ଏଇଟା?
ଲାଗିନି, ଲାଗିନି, ଉଠି।
ନାଇଁ, ଭାଙ୍ଗିବା କ'ଣ? ନାଇଁ, କିଏ ବୋଲେ କ'ଣ ରଖି। ଚାଲ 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 ଚାଲ। ଏ ଜାଣିକି ବୋପାଲୋ, ଜାଣିକି ଜାଣିକି ଚାଲେ, ଜାଣିକି ଜାଣିକି ଚାଲେ, ଜାଣିକି ଚାଲେ। କ'ଣ ହେଲା? କ'ଣ ଗୋଡ଼ ହାତ କ'ଣ ହେଇଛି?
ନାଇଁ, କିଛି ନାହିଁ। ଏଇ ଜାଗାରେ ମରିଛି।
ହାଁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନାଇଟ୍ ଭିଡ଼ିଓରେ। ବନ୍ଧୁଗଣ, ବର୍ତ୍ତମାନ ଆମେ ଆସିକି ଗୋଟେ ହଣ୍ଟେଡ଼ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଉଛୁ। ମୁଁ ଆସିଛି, ସିଟୁ ଆସିଛି, ଆମର ଦିଲ୍ଲୁ ଆସିଛି। ଆମେ ବି ଲାଇଟ୍ ଫାଇଟ୍ ସବୁ ଧରିକି ମାନେ ରେଡ଼ି ହେଇକି ପୁରା ଆସିଛୁ। ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିଲେ, ଲାଇଟ୍ ଦେଖ ଏଠି, ଲାଇଟ୍ ଦେଖ। ଆଉ ଆମ ଟ୍ରାଇପଡ଼ଟା, ଆଉ ଏଇ ଦୁଇ ଜଣ ପ୍ଲସ୍ ମୁଁ ଆସିଛି। ତ ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର। ହଣ୍ଟେଡ଼ ଜାଗା ଯେଉଁଠି ଠିଆ ହେଇଛି ଆମେ ବର୍ତ୍ତମାନ, ସେଇଆଡ଼େ ଅଛି ପୁରା ପାହାଡ଼ଟା ଟୋଟାଲ। ସେଇଠି ଜଣେ ଦୌଡ଼ି ଦେଇଥିଲା ଗୋଟେ ଝିଅଟେ। ତ ସେଇ ଜାଗାକୁ ଆମେ ବର୍ତ୍ତମାନ ଯିବୁ। ସେଇଠି କହୁଛନ୍ତି ଯେ ସେଇ ଝିଅଟା ମାନେ ଆକ୍ଟିଭ କିଛି କରୁଛି, ମାନେ ଗଛପତ୍ର ହଲେଇବା ସହିତ ଅଲଗା କିଛି ମାନେ ଦୁଷ୍ଟାମି କାମ କରୁଛି। ତ ଆମେ ତିନି ଜଣ ଯାକ ବର୍ତ୍ତମାନ ଆସିଛୁ ସେଇ ଜାଗାକୁ ଯିବା ପାଇଁ। ତ ଚାଲ ଯିବା ଜଲ୍ଦି। ତ ଚାଲ ସେଇ ଜାଗାକୁ ଯିବା, କଥା ଆପଣଙ୍କୁ ଦେଖାଉଛି କେମିତି କ'ଣ ଯିବାକୁ ପଡ଼ିବ। ତ ଚାଲ, ଆମର ତ ଗାଡ଼ି ଏଇଠି ଥୁଆ ହେଇଯାଇଛି। ଚାଲ, ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକେଇ ଚାଲ ଚାଲ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ସେ ଜାଗାକୁ ଯିବାକୁ। ଜାଗାଟା ପୁରା ଭୟାନକ ହେଇଛି। ତ ଚାଲ। ତ ଗାଇଜ୍, ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ସେ ଜାଗାକୁ ଯିବା ପାଇଁ। ତ ଦେଖିପାରୁଥିବେ, ବହୁତ ଭୟାନକ ଜାଗା ଅଛି ଏଇଟା। ତ ଦେଖନ୍ତୁ, ପୁରା ଟୋଟାଲ ପାହାଡ଼ଟା ଦେଖ। ଲାଇଟ୍ ପକା, ଲାଇଟ୍ ପକା। ଟୋଟାଲ ପାହାଡ଼ ପୁରା କଟା ହେଇଛି ବର୍ତ୍ତମାନ ପୁରା। ଗଛପତ୍ର ଦେଖ, ପୁରା ଗଛପତ୍ର, ପୁରା ଛାଉଣି, ପୁରା ଜଙ୍ଗଲଟା। ବର୍ତ୍ତମାନ ଆମେ ସେ ଜାଗାକୁ ଯିବା ବାହାରି ପଡ଼ୁଛୁ। ଆମେ ଏଇପଟେ ଯିବୁ। ତ ଦେଖ, ପୁରା କୋଉ ପର୍ଯ୍ୟନ୍ତ ଜଙ୍ଗଲ ପୁରା ଦେଖ, ପୁରା ଟୋଟାଲ ଜଙ୍ଗଲଟା ଏଇଟା। ପାହାଡ଼ ପୁରା ଟୋଟାଲ କଟା ହେଇଛି ଏଇ ଜାଗାଟା ଏଇଠି। ତ ଭୟାନକ ପ୍ରବଳ ଲାଗୁଛି। ଆମେ ଯିବୁ, ତାର କିଛି ଆକ୍ଟିଭିଟି ଅଛି ନା ଆକ୍ଟିଭିଟି କିଛି ନାହିଁ, ଆମେ ସେଇ ଜିନିଷ ଜାଣିବା ନାଇଁ କି? ତ ଗାଁ ଲୋକ କିଛି କହୁଛନ୍ତି ଯେ ସେଇ ଜିନିଷ ଆକ୍ଟିଭିଟି କିଛି ଅଛି ଏଠି, କିଛି ଗୋଟେ ଜିନିଷ ଅଛି। ଭାଇ, ଏଠି ମାନେ ଭୂତର ଭୟ ଯେତିକି ନାହିଁ, ଜୀବଜନ୍ତୁଙ୍କର ଭୟ ଟିକେ ଅଧିକ ଲାଗୁଛି ନା?
ହଁ।
ଦେଖ ଏଇପଟେ ଦେଖ, ପୁରା ଜଙ୍ଗଲଟା ଦେଖ, ଏଠି ଟୋଟାଲ ପୁରା ଜଙ୍ଗଲ।
ବାଘ ଅଛନ୍ତି, ଧାନ ଖାଉଛନ୍ତି।
ବାରହା ଅଛନ୍ତି ନାଇଁ କି?
ହୁଁ।
କାହିଁକିନା ଜୀବଜନ୍ତୁ ଗୁଡ଼ା ବି ଭାରି ଭୟ। ତ ଭାଇ ଦେଖ, ଯଦି କାହିଁକିନା ଆମେ ଲାଇଟ୍ ପକେଇବା ଯିବାକୁ ପଡ଼ିବ, କାହିଁକିନା ଜୀବଜନ୍ତୁ ବି ଅଛନ୍ତି, ଭୟ ଲାଗୁଛି ନା ଭୂତ ଭୟ ତ ଯାହା ଅଛି। ଭାଇ ଦେଖ ଟିକେ, ଏଇଟା ଇଏଟା ନାଇଁ, ଖୁମ୍ବଟା।
ଖୁମ୍ବଟା, ଖୁମ୍ବଟା।
ଗାଇଜ, ମୁଁ ଡରିଗଲି ପୁରା। ଦେଖ, ଜଙ୍ଗଲ ଦେଖେଇ ଟିକେ ପୁରା। ଦେଖ ଭାଇ, ପୁରା ଜଙ୍ଗଲ ଦେଖ, ଯୁଆଡ଼େ ଅନେଇବ ପୁରା ଟୋଟାଲ ଜଙ୍ଗଲ। ପାହାଡ଼ ଏଇଗୁଡ଼ା ଦେଖ, ଏଇଠି ଦେଖ, ଟୋଟାଲ ଜଙ୍ଗଲ। ରାସ୍ତା ଦେଖ, ପୁରା କେମିତି ରାସ୍ତା ହେଇଛି ଏରା ସବୁ, ପୁରା ଗଛ, ଛୋଟ ଛୋଟ ଗୁଳ୍ମ ଗଛ ଗୁଡ଼ାକ। ତ ଆମେ ସେଇ ଜାଗାକୁ ବର୍ତ୍ତମାନ ଯିବା, ଦେଖିବା ସେ ଝିଅଟା ଯୋଉ ଦୌଡ଼ି ଯାଇଥିଲା ସେଇ ଜାଗାରେ, ସେଇଠି କ'ଣ ଆକ୍ଟିଭ କିଛି ରହୁଛି ନା କିଛି ରହୁନି। ଲୋକଙ୍କ କଥା ପ୍ରକୃତ ସତ ନା ମିଛ, ଆମେ ଜାଣିବା ପାଇଁ ବର୍ତ୍ତମାନ ଆମେ ବାହାରିକି ସେ ଜାଗାକୁ ଯାଉଛୁ ଚାଲି ଚାଲି। ତ ଏଇଟା ଗୋଟେ ଖୁମ୍ପଟେ ହେଇଛି କୋଉଥିପାଇଁ ଗୋଟେ। ଭାଇ ଦେଖ, ପୁରା ପଥର ଖଣିଟା ଏଇଟା ଦେଖ, ଟୋଟାଲ ପଥର ଖଣି ଗୁଡ଼ା, ଖାଲି ପଥର କଥା ହେଇଛି। ଦେଖ ଏଠି, ଏଇଟା ଦେଖ, ଏଠି ଖାଲି ପଥର ଖଣି ଗୁଡ଼ାକ ଟୋଟାଲ। ତ ଚାଲ ସେଇଟା ହଉଛି। ତ ଦେଖ ଗାଇସ୍, ଦେଖ ଟିକେ ଆଗକୁ ଦେଖ କେମିତି ହେଇଛି ପୁରା ଟୋଟାଲ, ପୁରା ଜଙ୍ଗଲ ମଧ୍ୟ ଦେଖ। ତ ଚାଲ ଆମେ ସେଇ ଜାଗାକୁ ଯିବା, ଦେଖିବା କେମିତି କ'ଣ ଆମକୁ ଆକ୍ଟିଭିଟି କିଛି ମିଳୁଛି ନା କିଛି ମିଳୁନି। କାହିଁକିନା ଭାଇ, ଜାଗା ଦେଖିଲେ ମାନେ ଭୂତଠୁ ପ୍ରବଳ ଡର ଲାଗୁଛି ଜୀବଜନ୍ତୁଙ୍କ ପାଇଁ, କାହିଁକିନା ଏଠି ବାରହା ଫାରା ସବୁ ଅଛନ୍ତି, ଫେରେ ସାପ ହକା ସବୁ ଛାଡ଼ା ହେଇ। ଦେଖ, ପୁରା ଜଙ୍ଗଲଟା ପୁରା ସାପ ହକା ବି ଛାଡ଼ା ହେଇଛି ନାଇଁ କି? ଏପଟ ସାଇଡ୍ରେ ଗୋଟେ ଅଛି, ପୁଣି ସେପଟ ଏଇ ଦେଖ, ଏପଟେ ଦେଖ, ଏପଟ ସାଇଡ୍ରେ ଭାଇ ଦେଖ, ଏପଟ ସାଇଡ୍ରେ କୋଉ ଗଛରେ ଦୌଡ଼ି ଥିଲା ଆଗରେ ଦେଖିବା। ତ ଗାଇଜ୍ ଦେଖନ୍ତୁ, ଭିଡ଼ିଓଟା ପ୍ରଥମରୁ ଶେଷ ଆମେ ଦେଖୁଥାନ୍ତୁ, ଆଗକୁ କ'ଣ ହେଉଛି ଆମ ସହିତ ଆପଣମାନେ ବି ଦେଖିପାରିବେ। ଦେଖ, ଆମେ କୋଉ ମାନେ ରାସ୍ତାରେ ଯାଉଛୁ ଭାଇ, ଦେଖ, କହିଲେ ବିଶ୍ୱାସ କରିବେନି। ଦେଖ କୋଉ ରାସ୍ତା, ମାନେ ଦି ପଟ ସାଇଡ୍ ପୁରା ଗଛ। ଦେଖ, ଯୁଆଡ଼େ ଦେଖ ଟୋଟାଲ ଖାଲି ଆମ ଚାରିପାଟ ଯାକ ଗଛ ଟୋଟାଲ। ଆମେ ତିନି ଜଣ ଯାକ ବର୍ତ୍ତମାନ ସାହସ କରିକି ଯାଉଛୁ ଟୋଟାଲ। ତ ଦେଖ ଆଗକୁ କ'ଣ ହେଉଛି। ମାନେ ଭାଇ, ଆଉ ଗୋଟେ କଥା, ମାନେ ପୁରା ଜୀବଜନ୍ତୁଙ୍କର ପୁରା ଗୋଟେ ନଏଜ୍ ଆସୁଛି, ଖାଲି ଜୀବଜନ୍ତୁଙ୍କର ବୋବେଇବା ନଏଜ୍ ଗୁଡ଼ା। କାହିଁକିନା ଏବେ ରାତି ଯେହେତୁ 11:45 ନା କେତେ ହେଲାଣି?
ହଁ। 11:45।
11:45 ନା 11:45, ମାନେ 12ଟା ପାଖାପାଖି ହେଲାଣି। ତ ଜୀବଜନ୍ତୁଙ୍କର ଚିତ୍କାର ଟିକେ ଅଧିକ ଶୁଭୁଛି। ତ ଦେଖ, ଏଇଗୁଡ଼ା ଦେଖ, ପୁରା ଦେଖ ଭାଇ, କି ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଯାଉଛୁ ଏବେ। ତ ଦେଖାଉଛି ଆପଣମାନଙ୍କୁ।
ଆଉ ମଶାଣିଟା କୋଉଠି? ଏଠି କ'ଣ ଥିଲା ନା କ'ଣ କହିଲେ? ତଳ ଆଡ଼େ ନା? କୋଉ ଗଛରେ ଦେଇଥିଲା ଦଉଡ଼ି?
ଆଗରେ ଅଛି ବୋଧେ।
ଆଗରେ।
ହୁଁ।
ଭାଇ, କି ଭୟାନକ ଜଙ୍ଗଲ ଦେଖ, ମାନେ ଦେଖ ଖାଲି ଗଛ। ଏପଟୁ ଟିକେ ଲାଇଟ୍ ପକେଇଲୁ। ଦେଖ ଦେଖ, ଖାଲି ଗଛ ମୟ, ଯୁଆଡ଼େ ଦେଖ ଖାଲି ଗଛ ମୟ। ଆମେ ଜଙ୍ଗଲ ମଝିରେ ଟୋଟାଲ ଏବେ ନା?
ହୁଁ।
ତ ଦେଖ ଭାଇ, ଦେଖ, ମାନେ ମୁଣ୍ଡ ଖରାପ। ଦେଖ, ବର୍ତ୍ତମାନ କୋଉ ଜଙ୍ଗଲ ଭିତରେ ପିଣ୍ଢି ଫିଣ୍ଡିରେ କ'ଣ ମଦ ଫଦ କ'ଣ ଏରା କ'ଣ ଏରା ସବୁ ବୋତଲ ଫୋଟଲ କ'ଣ ଗୋଟେ ପଡ଼ିଛି ନା କ'ଣ ସବୁ ନା?
ହୁଁ।
ତ ଗାଇଜ୍, ବର୍ତ୍ତମାନ ଆମେ ସେଇ ଜାଗାରେ ଆସିକି ପହଞ୍ଚିଗଲୁ ଯୋଉ ଜାଗାରେ ପିଲାଟା ଦୌଡ଼ି ଦେଇଥିଲା। ଏଇ ଗଛଟା ଏଇଠି, ଏଇ ଗଛଟା ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇ ଗଛରେ ଦୌଡ଼ି ଦେଇଥିଲା। ଏଇ ଗଛ ଆମେ ଲାଇଟ୍ ଯୋଉଠି ପକେଇଛୁ, ଦେଖନ୍ତୁ, ସେଇ ଜାଗାରେ ହିଁ ଦୌଡ଼ି ଦେଇଥିଲା। ତ ଆମେ ଏଠି କିଛି ସମୟ ୱେଟ୍ କରିବା, ଦେଖିବା ପ୍ରକୃତରେ ସେଇ ଯୋଉ ଗାଁ ଲୋକ କହୁଛନ୍ତି, ପ୍ରକୃତରେ ଏଇ ଜାଗାରେ ମାନେ ତାର କିଛି ଆକ୍ଟିଭିଟିଜ ରହୁଛି ନା କିଛି ରହୁନି ଆକ୍ଟିଭିଟିଜ। ଆଉ ଦେଖିବା, ଆଉ କିଛି ସମୟ ବି ଏଠି ରହିବା ନା, ଲାଇଟ୍ ଫାଇଟ୍ ଟିକେ ଆମେ ବୁଲିବା ସବୁ ଆଡ଼କୁ, କାହିଁକିନା ଭାଇ, ମାନେ ଭୂତକୁ ଯେତିକି ଡର ନାହିଁ, ମାନେ ସରୀସୃପକୁ ଡର ଅଛି।
ଏପଟେ ପୁରା ଜଙ୍ଗଲ।
କାହିଁକିନା ତଳ ଗୁରା ଦେଖ, ମାନେ କେମିତି କୋଉ ପ୍ରକାର ସିଚୁଏସନରେ ଆମେ ଆସିକି ଠିଆ ହେଇଛୁ ବର୍ତ୍ତମାନ। ଖାଲି ଗୋଡ଼ରେ ଫେରେ ଆମେ ଆସିଛୁ, ଚପଲ ଖୋଲି, ଜୋତା ଫୋତା କିଛି ପିନ୍ଧିନୁ। ତ ଜାଗା ଦେଖ, ମାନେ ପୁରା ଭୟାନକ ଜାଗା ଭାଇ। ମାନେ ଦେଖ କୋଉ ପ୍ରକାର ଜାଗା, ଜୀବଜନ୍ତୁ ଦେଖ ପରିପୂର୍ଣ୍ଣ ହେଇକି ଅଛନ୍ତି ଏଇ ଜାଗାରେ। ବର୍ତ୍ତମାନ ଆମେ ସେଇ ଜାଗାରେ ବର୍ତ୍ତମାନ ଆସିକି ଠିଆ ହେଇଛୁ। ତ ଦେଖିବା ଆଉ ଗୋଟେ ଗୋଟେ ସାଇଡ଼ ସିଆଡ଼େ, ଆଉ ସେପଟୁ ରାସ୍ତା ନାହିଁ ନା ସେ ଜାଗାକୁ ଯିବାକୁ?
ରାସ୍ତା ନାହିଁ ରେ।
ସେଇ ଜାଗାକୁ ଯିବାକୁ ରାସ୍ତା ନାହିଁ ନା? ନହେଲେ ଯାଇଥାନ୍ତେ। ଟୋଟାଲ ଦେଖିବା। ଦେଖ, ଚାବି ପଡ଼ିଗଲା ବୋଧେ, ଗୋଟେ ଦିଅ ଟିକେ।
ଲାଇଟ୍ ଲାଇଟ୍ ପକା।
ଦେଖି, ସେଇଠି ସେଇଠି ସେଇଠି। ଭାଇ, କି ଜାଗା! ସବୁଠୁ ଲାଇଟ୍ ପକା ଟିକେ ନା। ଦେଖି, ଇଆଡ଼େ କ'ଣ ଗୋଟେ ଅଛି। ସେଟା କ'ଣ ଏଇଟା?
ଏଇଟା କିଛି ନାହିଁ, ଏଇଟା ଜାଗାଟା।
ହଁ?
ଏଇଆଡ଼େ କିଛି ନାହିଁ। ଏପଟକୁ ଆସୁନ, ଇଆଡ଼େ ଯିବା ଦେଖିବା।
କୁଆଡ଼େ ଗଲେ?
ଏପଟକୁ।
ଦେଖି। ତ ଗାଇଜ, ଆମେ ଆଗକୁ ଆହୁରି ଯାଉଛୁ। ଦେଖ, ପୁରା ଟୋଟାଲ ଦେଖ ଗଛ ଗୁଡ଼ା ଖାଲି। ଆମେ ବର୍ତ୍ତମାନ ସେ ଜାଗାକୁ ଯାଉଛୁ।
ଏଇଠି।
ଏଇଠି ନା?
ଏଇଠି, ହଁ, ଏଇଠି।
ବାବାରେ, ଭୟାନକ ଜାଗା ନା?
ହୁଁ।
ଉଫ୍, ରୁମ ଟାଙ୍କୁଳି ଯାଉଛି ପୁରା ନା?
ଏଇଠି, ହଁ।
ତ ଗାଇଜ, ବର୍ତ୍ତମାନ ଆମେ ସେଇ ଜାଗାରେ ଠିଆ ହେଇଛୁ। ତ ଦେଖିପାରୁଥିବେ, ଆମେ ତିନି ଜଣ ଯାକ ଏଠି ଠିଆ ହେଇଛୁ। ଆଉ ଦେଖ, ଉପରେ ପୁରା ଗଛ ପୁରା ଟୋଟାଲ। ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ, ନଏଜ୍ ଗୁଡ଼ା ବି ଶୁଣିପାରିବେ, ଆମର ସରୀସୃପ ବା ଜୀବଜନ୍ତୁ ମାନଙ୍କ ନଏଜ୍ ଗୁଡ଼ା ବି ଶୁଣିପାରିବେ। ତ ଦେଖଉଛି ଦେଖ। ତ ଗାଇଜ୍, ଆମେ ତ ଏଠି ବହୁତ ସମୟ ଏଠି ରହିଲେ, ଆଉ ଏଇଠି ଆମକୁ ସେମିତି କିଛି ଆକ୍ଟିଭିଟି ଜଣା ପଡ଼ିଲାନି। ଲୋକମାନେ କହୁଛନ୍ତି ଏଇ ଜାଗା ଅପେକ୍ଷା ଆଉ ଗୋଟେ ସେପଟେ ଗୋଟେ ଖଣି ଅଛି, ପୋଖରୀ ଗୋଟେ ଅଛି। ସେଇ ଖଣି ଭିତରେ, ମାନେ ଖଣିଟା ଟୋଟାଲ ପୋଖରୀ ହେଇଛି ନା କି ଖଣ୍ଡା ହେଇଛି, ତ ସେଇ ଜାଗାରେ ବି ଆଉ ଗୋଟେ ଆକ୍ଟିଭିଟି ରହୁଛି। ତ ଏଇଠି ଆମେ ଅଧଘଣ୍ଟା ପାଖାପାଖି ରହିଗଲେ। ସେପଟକୁ ଚାଲନ୍ତୁ ଯିବା। ସେପଟକୁ ଯିବା ଭିତରେ ସେପଟେ ଆମକୁ କ'ଣ ମିଳିପାରୁଛି ନା, ମାନେ ଭାଇ, ଜାଗା ଦେଖିଲେ ମାନେ ମୁଣ୍ଡ ଖରାପ ଟୋଟାଲ। ଟୋଟାଲ ଦେଖ, ଅମରି ବୁଦା, ଖାଲି ଖାଲି ଅମରି ବୁଦା, ଆଉ ସବୁ ଆମର ସବୁ ଏରାକୁ
ପୋକ ଶୁଙ୍ଗା ଏରା ସବୁ ଏମିତି ଅଛି ଗଛ।
ଏମିତି ସବୁ ଅଛି। ତ ଭାଇ,
ମାରିକି ପକେଇଦେଲେ ବି ଜାଣିପାରିବୁନି ଭିତରେ।
ହଁ, ମାରିକି ପକେଇଦେଲେ ଲୋକ ଜାଣିପାରିବେନି। ତ ଚାଲ, ଆମେ ଆଗକୁ ଯିବା, ଆଗକୁ ଯାଇକି ଦେଖିବା କ'ଣ ହେଇପାରୁଛି। ଆଉ ସେଇ ଜାଗାକୁ ଯିବା ନାଇଁ କି?
ହୁଁ, ଚାଲ।
ଭାଇ, ଭୟ ମାନେ ରୁମ ଗାଇଜ, ରୁମ ପୁରା ଟାଙ୍କୁଳି ଯାଉଛି। ଦେଖ, ମାନେ ଏତେ ଭୟାନକ ଜାଗା, ରୁମ ପୁରା ଟାଙ୍କୁଳି ଯାଉଛି। ଫେର ଆମେ ସାହସ କରି ତିନି ଜଣ ଯାକ ଆସିଛୁ। ପୁରା ଟୋଟାଲ ମିଛଟା ନା? ଏଇ ମାନେ କେମିତି ହେଇଛି ଦେଖୁନୁ, ଇଏ ପୁରା ଆମର ସେଟା କଣ ବୁଢିଆଣୀ ବସା ହେକା ସବୁ ହେଇଛି ପୁରା।
ମୁଁ ଆସିଲା ବେଳେ ମୁହଁ ଲାଗିଗଲା ମୋର।
ଆଁ?
ଆସିଲା ବେଳେ ମୁହଁରେ ଲାଗିଗଲା।
ହଁ ବା, ପୁରା ଭୟାନକ ଗଛ ଗୁଡ଼ା ଦେଖୁନୁ କେମିତି ହେଇଛି ପୁରା ଟୋଟାଲ। ତ ଲାଇଟ୍ ମାନେ ତଳକୁ ପକେଇ ପକେଇ ଆସ, କାହିଁକିନା ସାପ ସୁପା ଥିବେ ନା।
ହୁଁ ହୁଁ
ଆଉ ମାନେ ଭୂତ ଖୋଜିବାକୁ ଆସିଲେ ଆମେ ସାପ ସୁପା ହାତରେ ଚୋବାଇ ଦେବେ। ଦେଖ ଦେଖ, ଏଟା କଣ ଗୋଟେ ବେଙ୍ଗଟେ ନା କଣ? ବେଙ୍ଗଟେ ନା?
ହୁଁ।
ତ ଚାଲ।
ପୋକ ଗୁରାକ ଆସି ଖାଲି ମୁହଁରେ ବାଜୁଛନ୍ତି।
ହଁ ବା, ତମେ କେତେ ମାନେ ଇଏ ହେଇଛନ୍ତି ଟୋଟାଲ।
ପଡ଼ିବରେ ଜାଣିକି।
ମାନେ ଜାଗାରେ ପୁରା ଭୟାନକ ନା?
ହୁଁ।
ଗାଇଜ ଦେଖ, ମାନେ ତମକୁ ଦେଖ, ମିଛ ନାହିଁ, ଟୋଟାଲ ଦେଖ ଜାଗାଟା କେତେ ଭୟାନକ ହେଇଛି ସବୁ। ପୁରା ଟୋଟାଲ ଗଛଟା କେଡ଼େ କୁଆଡ଼େ ମାନେ ଆଖି ପାଉନି ନା, ଲାଇଟ୍ ବି ପାଉନି କୁଆଡ଼େ ମାନେ।
ସିଆଡ଼େ କେତେ ଆଡ଼େ କେତେ ଘଞ୍ଚ ଜଙ୍ଗଲ ଅଛି ଭିତରେ ଆଡ଼େ।
ଭିତରେ ନା?
ହୁଁ।
ମାନେ ମୁଁ ଏ ଯୋଉ ଖୁମ୍ପଟା ଥିଲା, ଏ ଖୁମ୍ପଟା ମୁଁ ଫାଷ୍ଟ ଦେଖି ଡରିଗଲି।
ଏ ଯିଏ ମନ ଦେଖିଲେ ସେ ଡରିଯିବ, ଏଟା କଣ ରଖିଛନ୍ତି କେଜାଣି ଏଠି।
ମାନେ ମୁଁ କହିଲି
ସେ ଲଭ କିଛି ଦୌଡ଼ି ଦେଇଥିଲା, ଲଭ କେସରେ ଦୌଡ଼ି ଦେଇଥିଲା।
ଝିଅଟା ଲଭ କେସରେ ଦୌଡ଼ି।
ହଁ, ଭଲ ପାଇକି ଆଜିକାଲି ସମସ୍ତେ ମରୁଛନ୍ତି ଆଉ।
ଭାଇ, ମାନେ ରୁମଟା ଖୋଲି ସେ ଜାଗା ପୁରା ମୁଣ୍ଡ ଖରାପ ଜାଗା ନା, ପଥର ଖଣି ଭିତରେ ମାନେ ଏତେ କେମିତି ଆସିଲେ ଏତେ ବାଟ
ମରିବା କଥା ତ ଆସିଲା ଏଇଠି ଆଉ।
ଏ ଦେଖ ପଥର ଖଣ୍ଡ ଟୋଟାଲ।
ଟୋଟାଲ ଦେଖ, ଯୁଆଡ଼େ ଦେଖ ପଥର ଖଣ୍ଡ ଟୋଟାଲ। ମୁଁ ଏଇଟାକୁ ଦେଖିକି ଡରିଗଲି, ଏଇଟାକୁ।
ଏଇ ଜାଗାଟାକୁ।
ଧଳା ଧଳା ଦେଖାଯାଉଛି।
ହଁ ବା।
ଦୂରରୁ ଦେଖିଲେ ଟିକେ ଭୟ ଲାଗୁଛି।
ଜାଗାଟା ସେମିତି ହେଇଛି ନା, ଗୋଟେ ବାଡ଼ିଟେ ଧର, ବାଡ଼ିଟେ ଧର, ନା ସାପ ସୁପା କାମ ଇଏ ହୁଏ। ଏଇଟା ଦେଖି, ଏଇଟା ଦେଖିଲ। ଏଇଟା ନେଇକି ଯିବା କି?
ହଁ, ଏଇଟା ନେଇକି ପଳା।
ଏଇଟା ନା?
ର, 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 ର। ଏଇଟା, ହଁ, ଏଇଟା ଧର।
ଏଇଟା ନା?
ହଁ, ରେଡ଼ି, ଚାଲ।
ଚାଲ। ତ ଭାଇ, ଆମେ ଏମିତି ଆସୁଛୁ, ଆପଣମାନେ ସେମିତି କିଛି ଆସନ୍ତୁ ନାହିଁ, କାହିଁକିନା ଯଦି ଆପଣ ସେମିତି କି କରୁଛନ୍ତି, ଆପଣ ସାଙ୍ଗସାଥି ହେଇକି ବହୁତ ଜଣ ଯାଆନ୍ତୁ, କାହିଁକିନା କିଛି ବି ହେଇପାରେ। କାହିଁକିନା ଆକ୍ଟିଭିଟିଜ୍ ଅଛି, ଆମେ କହୁଛେ ନାହିଁ, କିନ୍ତୁ ଅଛି ଆକ୍ଟିଭିଟିଜ୍ କିଛି ବି। କାହିଁକିନା ସେଇଠିକି ଗଲା ମାନେ ମୋ ଛାତିଟା ଟିକେ ଡାଉଁ କିନା ହେଲା। ତମେ କିଛି ମାନେ ସେଠି ଅନୁଭବ କରିପାରିଲ ନା କିଛି କରିପାରିଲନି?
ଟିକେ ଯାହାହେଲେ ବି ଟିକେ।
ଗାଡ଼ି ଚାବି?
ପକେଟରେ ଅଛି।
ପକେଟରେ ଅଛି।
ହୁଁ।
ତ କାହିଁକିନା ଦେଖ, ଏପଟ ସାଇଡ୍ ଯାଇଥାନ୍ତି, କିନ୍ତୁ ଏପଟ ସାଇଡ୍ ଯାଇ ହବନି।
ବାଟ ନାହିଁ ଜମାରୁ ଇଆଡ଼େ।
ବାଟ ହିଁ ନାହିଁ ନା।
ହୁଁ, ବାଟ ଜମାରୁ ନାହିଁ।
ଗଛ ଦେଖୁନୁ କେଡ଼େ ହେଇଛି।
ଗଛ ପୁରା।
ମାନେ ବୋପା ମା। ଚାଲ ଚାଲ, ଆମେ ସେପଟ ସାଇଡ୍ ଯିବା, ଦେଖିବା କ'ଣ ହଉଛି। ଟୋଟାଲ ପଥର ଖଣ୍ଡା ନା?
ହୁଁ।
ମନ ମୁଣ୍ଡିଆଟା କୁଆଡ଼େ ରହିଛି, ପଥର ପଥର ଗୁଡ଼ା ଖାଲି ଗଦା ହେଇଛି।
ଏଇଠି ଦେଖନ୍ତୁ।
ପଥର ଖଣ୍ଡା ପୁରା ଟୋଟାଲ। ତମେ ସେଠି କ'ଣ ଲାଗିଲା ନା ଲାଗିଲାନି ସେଇ ଜାଗାରେ?
ହଁ। ଟିକେ ଯାହାହେଲେ ବି ଟିକେ ଯାଉଛ ମାନେ ରାତି 12ଟା ଗୋଟେରେ, 12:30 ରାତି ହେଲାଣି ଆସିକି, ଭୟ ଲାଗେ ଟିକେ ଯାହାହେଲେ ବି।
ତମେ ଦିଲୁ, କ'ଣ ଲାଗିଲା ନା ଲାଗିଲାନି?
ଭୟ ଲାଗୁଛି। ଏଇ ଜାଗାକୁ ଆସିଲି, ଭୟ ଲାଗୁଛି।
ବାବାରେ, ଏପଟ ଯଦି ଟିକେ ମାନେ କହୁଛନ୍ତି, ସେପଟକୁ ଗଲେ କ'ଣ ହବ?
ହଁ, ଏପଟେ ମଶାଣିଟା।
ମଶାଣିଟା ହେଇଛି ନା?
ହୁଁ, ବତା।
ବୋପା ମା। ଲାଇଟ୍ ପକେଇବୁ ଚାଲ, କାହିଁକିନା ଆମର ଲାଇଟ୍ଟା ନିହାତି ଦରକାର। ଦେଖ, ବିଲଟେ ଗଲା ହାରି କିରେ?
ହଁ।
ହାଁ? ଗାଈ, ଏଟା କ'ଣ ଗୋଟେ ବିଲ ଫିଲ, ଜୀବଜନ୍ତୁ ଅଛନ୍ତି ନା ଜଙ୍ଗଲଟା।
ଭାରି ଭୟ ଲାଗୁଛି ଯିବାକୁ ଏ ବାଟରେ କିନା।
ହଁ ବା। ଏଟା କଣ ଖାଲଟା କିରେ?
ଖାଲଟା।
ହାଁ?
ଖାଲଟା।
ଜାଣିକି, ଜାଣିକି, ଜାଣିକି।
କ'ଣ କିରେ?
ସାପଟେ ବୋଧେ।
ହାଁ?
ସାପଟେ ବୋଧେ।
କଣ ହେଲା?
ଏ ଭିତରେ ଆଡ଼େ ଗଲେ ବସିଗଲା। ଥାଇ ଥାଇ, ହାରି ହାରି ସାପ ସୁପ ଆଡ଼େ ଅଛନ୍ତି।
ମାନେ ଏଟା ଟୋଟାଲ ଖାଲଟା ନା?
ହୁଁ।
ଖଣି ଜାଗାଟା ନା, ଖାଲଟା ପୁରା।
ଏଇ ଜାଗାରୁ ଆଗରୁ ସବୁ ଖଣି ମାନେ ନଉଥିଲେ, ପଥର ପଥର ଖୋଳିକି ସବୁ ନଉଥିଲେ ଏଇ ଜାଗାରୁ କିନା। ଏଟା ପୁରା ପାହାଡ଼ଟା ବା।
ଭୟଙ୍କର ନା? ତ ଗାଇଜ୍, ଏପଟେ ଆମେ ରହିବା ପରେ ଆମକୁ ଟିକେ ଯାହାହେଲେ ବି ଟିକେ ନିହାତି ଡର ଲାଗିଲା। ମାନେ ମତେ ସେ ଜାଗାରେ ମାନେ କ'ଣ ଗୋଟେ ବୋବେଲା ଟାଇପ୍ର ଲାଗିଲା। ମୁଁ ଆପଣ ମାନେ ତମମାନଙ୍କୁ କିଛି କହିଲିନି, କାହିଁକିନା ତମେ ମାନେ ଡରିବ ବୋଲି ସବୁ। ମୁଁ ତମମାନଙ୍କୁ କିଛି କହିଲିନି। ମୁଁ କହିଲି ଜାଣିପାରିଲ ନା ଜାଣିପାରିଲନି ବୋଲି। ମୁଁ ସେଥିପାଇଁ କହିଲି ନାଇଁ, ଚାଲ ହରି ଆର ପଟକୁ ଯିବା ବୋଲି। ତମକୁ କ'ଣ କିଛି ଲାଗିଲା ଲାଗିଲାନି?
ଯାହାହେଲେ ବି ଟିକେ ଭୟ ଲାଗିଲା, ରାତିରେ ଆସୁଛେ ନା।
ହଁ।
ଭୟ ଲାଗେ ଏମିତି ହେଲେ, ମଣିଷ ଜାତି ବା ଭୟ ଲାଗିବନି ଯାହାହେଲେ ବି।
ମଶାଣିଟା ଏଇଟା ବୋଧେ।
ଇଏ ବୋପାଲ, ଏଇଠି ଏଇଠି।
ତ ଗାଇଜ୍, ଦେଖ ଏଇଠି ମଶାଣି ଦେଖ, ଦେଖୁଛି ଆପଣ, ଦେଖ ଏଇଠି ମଶାଣିଟା ଏଇଠି ଦେଖ, ଏଇଠି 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 ଯୋଉ ଘରଟା ନା, ଏଇଠି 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 ଘରଟା ନା?
ହଁ।
ଏଇଟା ବାବାରେ, ପୁରା ଜଙ୍ଗଲଟା ଭିତରେ ପୁରା କି ଯିବ ହିଆଡ଼େ ପୁରା ମା।
ଏଇ ଝିଅଟା ଯୋଉ ଦିନଠୁ ମଲା ଦିନଠୁ ମଶାଣି ପୋଡ଼ା ହଉନି।
ପୁରା ହନି ନା?
ନା।
ଆଉ କ'ଣ କରୁଛନ୍ତି?
ଏଇରା ଏଇ ତଳ ପଟେ ପୋଡ଼ି ଦଉଛନ୍ତି।
ଉପରକୁ ବହୁତ କମ ଲୋକ ଆସୁଛନ୍ତି।
କାହିଁକିନା ରାତିରେ ଫେରେ ଆମେ ଆସିଛେ ନା।
ହୁଁ।
ତ ଦେଖ, ଖାଲି ବାଉଁଶ ବୁଦା। ହାଁ ବାବା ମା, ମାନେ ଏବେ ଯାଏଁ ଦେଖ ଗାଇଜ୍, ମୋ ମୁହଁ ଦେଖ, ମୋ ହାତ ହକା ଦେଖ, ମାନେ ରୁମ ମୋର ଟାଙ୍କୁଳି ଟୋଟାଲ ଅଛି। ତୋର କ'ଣ ହଉଛି କିରେ?
କହନି, ମତେ ଡର ଲାଗିଲାଣି।
କାହିଁକିନା ଭୂତ ଅଛି ପ୍ରକୃତରେ ନା, ଆମେ କହୁଛେ ନାହିଁ ବୋଲିକି, କିନ୍ତୁ ଭୂତ ପ୍ରକୃତରେ ଅଛି ନା। ଜାଗା ମାନେ ମୁଣ୍ଡ ଖରାପ ତା ଦେଖୁନୁ, ପୁରା ଟୋଟାଲ ଇଏଟା। ସେଇଥିପାଇଁ ଲୋକ ଆସୁନାହାନ୍ତି, ମଙ୍ଗୁନାହାନ୍ତି ନା।
6ଟା ହେଲା ମାନେ ପଳଉଛନ୍ତି ସମସ୍ତେ।
ଆମେ ପୁଣି ରାତି ଏବେ 8ଟା ଗୋଟେ 12ଟା ବେଳକୁ ଆସିଛେ।
ଯାଇଥିଲେ ଫେର ଯୋଉଟା ଯାଇଥିଲେ ପୁରା ପଥର ଖଣିଟା। ହଁ, ଆଗକୁ ଯାହା ସେଇଟା ବି ପଥର ଖଣିଟା ନା, ପାଣି ଜମା ହେଇଛି।
ହଁ।
ତ ଗାଇସ୍, ତାହେଲେ ଆମେ ଏପଟ ଜାଗା ସାରି ସାରିକି ଆଉ ଗୋଟେ ପଟ ଜାଗାକୁ ଯାଉଛୁ ବର୍ତ୍ତମାନ। ସେଇ ଜାଗାରେ ବି ବହୁତ ମାନେ ଆକ୍ଟିଭିଟିଜ ଅଛି ବୋଲି କହୁଛନ୍ତି। ଆମେ ଗଲାଠୁ ସେ ଜାଗାକୁ ଜଣା ପଡ଼ିବ ନାଇଁ କି?
ହୁଁ।
ସେଠି କଣ ଗୋଟେ କୂଅ ଫୁଅ ଗୋଟେ ଅଛି ନା କଣ?
ହଁ।
ହାଁ?
ହୁଁ, କୂଅଟେ ଅଛି।
ଚାଲ, ଦେଖି।
ଯିବା ଚାଲ।
ଖାଲି ଗଛ ମହିଳ।
ପୁରା ନିଛାଟିଆ ରୋଡ।
ନିଛାଟିଆ ପୁରା ନା। ତ ଗାଇଜ, ବର୍ତ୍ତମାନ ଆମେ ଫାଇନାଲି ସେଇ ଜାଗାରେ ଆସିକି ପହଞ୍ଚି ଯାଉଛୁ ଯୋଉଟା ପଥର ଖଣି ଅଛି, ମାନେ ପାଣି ଗୋଟେ ହେଇଥିଲା ନା?
ନାଇଁ, ଟ୍ରାକ୍ଟରରେ ଜଣେ ମରିଯାଇଥିଲା। ପଥର ହଁ, ପଥର।
ଏଇଠି ଜଣେ ଟ୍ରାକ୍ଟରରେ ମରିଥିଲା।
ଟ୍ରାକ୍ଟରରେ।
ତ ଚାଲ ଦେଖିବାକୁ କୋଉଠି ମରିଥିଲା। ତ ଏଇ ଜାଗାରେ ମାନେ
ମୁଁ ବି ଶୁଣିଥିଲି, ବାପା କହୁଥିଲେ ଏଇଠି ଏଇ ଯୋଉ ଖଣି ଖୋଲିଲା ବେଳେ ଟ୍ରାକ୍ଟର କଣ ଚକା ସ୍ଲିପ୍ ହେଲା, କଣ ଗୋଟେ ଲୋକଟେ ମରିଥିଲା ଏଠି କିନା।
କେତେ କାଠ ମାଠ ପଡିଛି କିରେ?
ଏବେ ମାନେ ଦିନ ବେଳେ ଭୋଜି ଭାତ କରୁଛନ୍ତି ଆଉ ସନ୍ଧ୍ୟା ହେଲେ କି ରହୁନାହାନ୍ତି।
ଆଚ୍ଛା, ଭୟାନକ ଜାଗା ଅଛି ନା?
ଏଇ ଜାଗାକୁ ଆମ ଗାଁ ଲୋକ ସନ୍ଧ୍ୟା ହେଲେ କି ଆମେ ଆଡୁନାହାନ୍ତି ଆଉ, ଭାରି ଭୟ ଜାଗା ଏଇଟା।
ପାଣି ଅଛି ଭିତରେ।
ପାଣି ଅଛି, ଏଇଟା ଖଣି ଥିଲା ବା ଆଗରୁ।
ଖଣି ଥିଲା ତ ପାଣି।
ପାଣି ତ ଏଇଠି ଅଛି।
ହୁଁ।
ଖଣି କେଡ଼େ ବଡ଼ ଖଣି ହେଇଛି କିରେ?
ଖଣ୍ଡା ନା ଯୋଉ ପଥର ଖୋଳି ଖୋଳିକିଆ।
ତ ଆମେ
ମାନେ ହି ପଟେ ଯୋଉ ଟ୍ରାକ୍ଟର ନାଇଁ, ଏପଟେ ବାଟ ଥିଲା ନା, ଟ୍ରାକ୍ଟର ଯୋଉ ନଥିଲା, ଓଲଟି ଗଲା ଗୋଟେ ମରିଗଲା। ହଁ, ବାଟ ଅଛି ଏପଟେ।
ହୁଁ, ମରିଥିଲା ପୁରା ପୁରି।
କେତେ ବୁଦାନତି ହେଇଛି ଏରା। ଭାଇ, କି ଜାଗା ଏରା, ମାନେ ଆସିବେ ଦିନ।
ମାନେ ଆଗରୁ ଏମିତି ଗଛ ପତ୍ର ନଥିଲା, ଆଉ ଏବେ ସବୁ ଏମିତି ଗଛ ପତ୍ର ହେଇଗଲାଣି। ଆଉ ଆଗରୁ
ଗୋଟେ ନିଛାଟ ଜାଗା ହେଇଗଲାଣି, ବଣ ଭଳିଆ।
ମାନେ ଯଦି ଏରା ଦିନ ଇଆଡ଼େ ଆସିଲେ, ଏଇ ରାସ୍ତା ଗୁଡ଼ା ଅଛି, ଏରା କୁଆଡ଼େ ଯାଇଛି ରାସ୍ତାଟା?
ଏଇଟା ଏଇଠି ପଡ଼ିଆଟା, ଏଇଆଡ଼େ ଯାନି, ଏଇଆଡ଼େ ଯିବା, ଯୋଉ ମରିଥିଲା ସେ ଜାଗାଟା ଦେଖିବା।
ଚାଲ ଦେଖିବା ସେ ଜାଗାକୁ। ହଁ ଭାଇ, ଗଛ ଗଛ ଗୁଡ଼ା ନା ଭୟାନକ ପୁରା ଲାଗୁଛି।
ଏଇପଟେ ଏଇପଟେ ଏଇଗୁଡ଼ା ଥିଲା ଯେ ଏଇ ପଥର ଗୁଡ଼ା ଏଇଠି ନାହିଁ, ଏଇ ଟ୍ରାକ୍ଟରଟା ଏପଟେ ଉଠୁଥିଲା ଯେ।
ଏଇଠି ରାସ୍ତାଟା ତାହେଲେ।
ହଁ।
ଚାଲ ଭିତରକୁ ଯିବା ଟିକେ।
ଜାଣିକି ଜାଣିକି ଚାଲ।
କେତେ ବଡ଼ ଖଣି କିରେ?
ଲୋକଟା ଯୋଉ ମରିଗଲା, ଆଉ ପଥର ପତ୍ର ନଉନାହାନ୍ତି। ଆଉ ଏଇପଟେ ବାଟ ଥିଲା।
ଏଇପଟେ।
ହେଇଥିବ ଖଣ୍ଡେ ତାହେଲେ ବନ୍ଦ ହେଲା ଆଉ ନାଇଁ କି?
ଏପଟେ ହିଁ ବାଟ ଥିଲା।
କୋଉଟା କହିଲେ?
ଏଇପଟେ।
ଏଇଠି ଏଇଠି ବାଟଟା।
ଏଇ ବାଟଟା?
ହଁ।
ବାଟଟା ଥିଲା, ଏପଟେ ଯାଉଥିଲେ ଆଉ।
ମାନେ କେମିତି କଣ ମଲା, କେମିତି କଣ?
ଗାଡ଼ି ନେଉଟି ପଡ଼ିଗଲା ବା।
ମାନେ ଏଇଠି ଯୋଉ ଉଠୁଥିଲା ଗାଡ଼ିଟା ଲୋଡ ପଡ଼ିଲା।
ଗାଡ଼ି ପଡ଼ିଲା, ଚିପି ହେଲା ଏଥରକେ।
ଆଚ୍ଛା, ଏଇ ଜାଗାରେ ନା?
ହୁଁ।
ତ ତ ଗାଇଜ, ବର୍ତ୍ତମାନ ଏଇ ଜାଗାରେ ଏଇଟା କେତେ ଦିନ ଘଟଣା ହେ?
ପଥର ଗୁଡ଼ା ଏଇଠି ଅଛି ନା। ଏଇଟା ଯାହେଲେ ଏବେ 2.5 ମାସ 3 ମାସ ହବ।
3 ମାସ ହେଇଛି ନା? ତ 3 ମାସ ତଳେ ଗୋଟେ ଏଠି ଟ୍ରାକ୍ଟର ଜଣେ ମରିଥିଲା ଏଇ ଜାଗାରେ। ଏଠି ଟ୍ରାକ୍ଟର ମାନେ ଯୋଉ ମାନେ ଟ୍ରାକ୍ଟରଟା ଏମିତି ଯୋଉ ଓଲଟି ପଡିଲା।
ପଥର ଗୁଡ଼ା ହେମିତି ଅଛି ଏଇଠି ଦେଖ।
ଲେଉଟି ପଡିଥିଲା ହୋ।
ମାନେ ଯୋଉ ମାନେ ଓ, ଇଞ୍ଜିନଟା ଟେକି ହେଲା, ମାନେ ଡାଲାକୁ ଇଞ୍ଜିନ ପୁରା ଟୋଟାଲ ଚାପି ହେଲା ନା?
ଇଞ୍ଜିନଟା ଟେକି ହେଲା।
ହଁ, ଖସିକି ଲୋକଟା ପୁରା ହେଇଗଲା।
ପାଣି ଢେର ଅଛି ଜାଗାରେ ନା?
ହଁ, ପାଣି ଅଛି।
ଚକା ସ୍ଲିପ୍ ହେଲା କଣ ସବୁ
ଆସିଲୁ ଦେଖିକି ଜାଣିଯିବା।
ଜାଣି।
ଏଟା ସରା ଏ କେଜାଣି କିଏ ସବୁ ସରା ଗୁରା ସବୁ ସରା।
ଦେଖିଲେ କି?
ହୁଁ, ସରା ଗୁରା ନା ଏଠି ଏ ଲୋକ ଯୋଉ ମଶାଣିଟା ଯୋଉ ସବୁ ଏଠି ପକା ପକି କରିଦଉଛନ୍ତି ଆଉ।
ଏ କଣ ଥୁଆ ହେଇଛି କିରେ?
ଏରା କଣ ଥୋଇଥିବେ ଏରା ଏଇଠି?
ତ ଗାଇଜ, ଦେଖିପାରୁଥିବେ, ମାନେ ଭୟଙ୍କର ହେଇଛି ଖଣିଟା ପୁରା, ମାନେ ଏଠି ସରା ମରା ଥୁଆ ହେଇଛି। ତ ଆମେ ଏଇ ଖଣିର ସେପଟ ମୁଣ୍ଡକୁ ଯିବା, ଯୋଉଟା ଆର ପଟୁ ନାଇଁ କି? ଏଇଟା ବହୁତ ବଡ ଖଣିଟା। ଆମେ ସେପଟ ମୁଣ୍ଡକୁ ଚାଲ ଯିବା, ଏପଟ ସାଇଡ।
ଖାଲଟା ଦେଖିକି ଯିବା ହେଲା।
ଖାଲଟା ନା, ଏଇ ଭିତରେ ତ ଯାଇ ହବନି, ଆର ପଟ ସାଇଡରେ ବୁଲିକି ଯିବା। ତ ଚାଲ ଆର ପଟ ସାଇଡରେ ଦେଖିବା। ମାନେ ଏବେ ଏଇ ଜାଗାରେ ଡର ଲାଗିଲାଣି, ଯୋଉ ମରିଛି ବୋଲି କହୁଛି, ମାନେ ମୁଣ୍ଡ ଖରାପ ହେଇଯାଉଛି। କୋଉପଟେ ଯିବା କିରେ?
ଏଇପଟେ ଚାଲ।
ଏଇପଟେ ଯିବା।
ହୁଁ, ଚାଲ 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 ଚାଲ। ଏ ଜାଣିକି ବୋପାଲୋ, ଜାଣିକି ଜାଣିକି ଚାଲେ ଜାଣିକି ଜାଣିକି ଚାଲେ, ଜାଣିକି ଚାଲେ।
ପଡି ପଡି ଦେଖି ଦେଖି।
କଣ ହେଲା, କଣ ଗୋଡ ହାତ କଣ ହେଇଛି?
ନାଇଁ, କିଛି ନାହିଁ। ଏଇ ଜାଗାରେ ମରିଛି।
ହାଁ?
ଖଣ୍ଡିଆ ହେଲାଣି।
ଦଣ୍ଡି ପଡ଼ିଗଲା ଆଉ। ଚାଲ, ଦେଖି ଦେଖି ଯା, ଦେଖି ଯା।
ଗୋଡ ହାତ କଣ ହେଇଛି ଦେଖେ, ଭଲ ଦେଖେ।
ଏଇ ଜାଗାରେ ବା ମରିଛି, ଦେଖି ଚାଲ, ଏପଟେ ଚାଲ ଆସ୍ତେ ଆସ୍ତେ।
ମାନେ ଭାଇ ମାନେ ଏଇ ଜାଗାରେ କେତେବେଳେ ଜୀବନ ବି ପଳେଇବ, ମାନେ ଠିକ ଠିକଣା କିଛି ନାହିଁ।
ଚାଲ ଚାଲ, ଜାଣିକି ଚାଲେ, ଜାଣିକି ଚାଲେ।
ଖାଲ
ଭୟଙ୍କର ହେଇଛି ଟୋଟାଲ, ପଥର ଫଥର କାଟୁଛନ୍ତି ଭାଇ।
ଥରେ ଗୋଡ ଖସିଲା ମାନେ ଜୀବନ ଗଲା।
ଯଦି ଏଠି କାହାର ଗୋଡ ଫୋଡ ଖସିଲା, ନାସିରେ ଯଦି ବାଜିଲା ନା କାହାର ମୁଣ୍ଡ ଫୁଣ୍ଡ, ମାନେ ଜୀବନ ଏଠି ଶେଷ ହିଁ ହବ। ମାନେ ମତେ ଏବେ ଡର ଲାଗିଲା, ଜାଣିଛୁ ନା, ମୁଁ କେତେବେଳେ ଭୂତ ଭୂତକୁ ମାନେନି, ମାନେ ମୁଁ ସବୁ ଭିଡିଓରେ ବର୍ତ୍ତମାନ କହିଛି ଭୂତ ଭୂତ ନାହିଁ ବୋଲିକି, କିନ୍ତୁ ମତେ ଏବେ ଏଇ ଜାଗାକୁ ଆସିକି ମାନେ ମତେ ଭୂତର ଫିଲ୍ ହେଲାନି। ସେପଟ ସାଇଡ୍ ଯୋଉ ଯାଇଥିଲେ, ଯୋଉ ଝିଅଟା ଦୌଡ଼ି ଦେଇଥିଲା, ମାନେ ଏଠି ମୋ ଛାତି ଦାଁ ଗୁଣା ହେଲା ପୁରା। ବୋପା ମା। ଚାଲ ଭାଇ, ଦେଖ ମାନେ କୋଉ ଭିତରେ ଆମେ ବର୍ତ୍ତମାନ ଯାଉଛୁ ପୁରା ଦେଖ।
ଏ ବଣକୁ ଦେଖନ୍ତୁ ଆଜ୍ଞା।
ଏଇଟା ଦେଖ ଭାଇ, କି ଝାମ୍ପୁଲିଆ, ତୁ ଦେଖିକା।
ହଁ, ଯାଉଛି ଯାଉଛି।
ଝାମ୍ପୁଲିଆ ଗଛ ପୁରା ଗୋଟେ।
ଏଇଟା କଣ୍ଟେଇ କୋଳି ଗଛ, ଏଇଠି କଣ୍ଟେଇ କୋଳି ହେଇଛି।
ଏଇ କଣ୍ଟା ମଣ୍ଟା।
କଣ୍ଟେଇ କୋଳି ଗଛ ହେଇଛି ଏଇଟା।
ଆମେ ସେପଟ ସାଇଡ୍ କି ଯିବା ହେଲା।
କଣ ସାଉଣ୍ଡ ହଉଛି? ସାଉଣ୍ଡ ହଉଛି, ଶୁଣି ଟିକେ ଭଲରେ।
ଦେଖିଲେ ଲାଇଟ୍ ଜୀବନ ତ କଣ ଅଛନ୍ତି କି?
କଣ ସାଉଣ୍ଡ ହଉଛି?
ଏ ଲାଇଟା କଣ ଥିଲା କିରେ? ଲାଇଟା କେମିତି ଥିଲା? ଲାଇଟା କେମିତି ଥିଲା ବୋ?
ଡର ଲାଗିଲା ସେଇଟା ଖଣ୍ଡେ।
ଆସ ଆସ ଆସ।
ଚାଲ ଚାଲ ବୋପା, ଭିଡ଼ିଓ ଯାଉ, ଭିଡ଼ିଓ ଗଲେ ଯାଉ, ଚାଲ।
ଲାଇଟା କଣ ଥିଲା? ଲାଇଟା କଣ ଥିଲା?
କଣ ଗୋଟେ ରଖିଲା ଭଳିଆ ଲାଗିଲା ଗୋଟେ।
ଜାଗାରେ ମରିଛି।
ଇଏ ଟ୍ରାକ୍ଟର ନା?
ହଁ, ଟ୍ରାକ୍ଟରଟା ହଟା।
ଏ କୋଉଠି ହେଇଗଲା?
ଏଇପଟେ ବାଟ ଥିଲା, ଏଇପଟେ ବାହାରିଥିଲା, ଏଇପଟେ ବାହାରିଥିଲା। ଏଠି ମାନେ କଣ କହିଲୁ, ଚକା ଏଇଠି ଅଛି। ହୁଁ, ଚକା ଚିହ୍ନ ଅଛି।
ଏଠି ଚକା ଚିହ୍ନ ଏଠି ଆଜ୍ଞା ଦେଖନ୍ତୁ।
ଟ୍ରାକ୍ଟର ଚକା ଏଇପଟେ ବାହାରୁଥିଲା ଆଉ।
ତ ଗାଇସ୍, ବର୍ତ୍ତମାନ ଆମେ ଯୋଉ ବାଟରେ ବର୍ତ୍ତମାନ ଆସିଲୁ, ମୁଁ ଆପଣମାନେ ତ ଦେଖିଲେ ମୁଁ ପଡ଼ିଗଲି।
ଝାଳ ହେଇଗଲାଣି ମଣିଷ।
ଆଁ?
କହନି।
ମାନେ ଡର, ମାନେ ମୋ ଛାତିଟା ତୋର?
ତୋର କଣ ହେଲା କଣ
ମୋ ହାତଟା ଟିକେ ଇଏ ହେଇଛି, ମାନେ ଲାଲ ପଡ଼ିଗଲା ତ। ତ ଗାଇସ୍, ଆମେ ଯେହେତୁ ଜଙ୍ଗଲ ଭିତରେ ଯାଉଛୁ, ଆମେ ସରୀସୃପ ଗୋଟେ ସାପଟେ ନା ସେଠି କଣ ଗୋଟେ ସରକିଣା ଗଲା, ତ ଆମେ ଗୋଟେ ବାଡ଼ିଟେ ନିହାତି ଭାଙ୍ଗିବାକୁ ପଡ଼ିବ, ନହେଲେ କାମ ଦବନି। ତ ଗୋଟେ ବାଡ଼ିଟେ ଚାଲା ହେଇଛି ଗୋଟେ ଦେଖିବା।
ପାଖକୁ ଯଦି ସାପଟା ଆସିଲା କଣ କରିବା? ଗୋଟେ ବାଟେ ଭାଙ୍ଗ, ଭଲ ବଡ଼ ବାଟେ ଭାଙ୍ଗିଥା, ମଜବୁତିଆ ବାଟେ।
ଡାଳ ଗୋଟେ।
ଜାଣିକି ଜାଣିକି।
ଏଇଠି ଅଛି, ଏଇଠି ଅଛି, ଏଇଠି।
ଦେଖି ଦେଖି।
ଏଇଟା କାମ ଦବନି।
ହେରା କାମ ଦବନି, ହେରା ହେରା ଭାଙ୍ଗିଯିବ।
ଦେଖ ଦେଖ।
ଦେଖି ଦେଖି ଦେଖି।
ହୁଁ, ଦେଖିକି ଜାଣେ।
ଧର ଲାଇଟ୍।
ଧର ଲାଇଟ୍।
ତ ଗାଇଜ୍, ବର୍ତ୍ତମାନ ଆମେ ବାଡ଼ି ଭାଙ୍ଗି ଦେଇଛେ ତାକୁ। ଏଇଟା ଚାଲ ଯିବା ଆମେ, କାହିଁକିନା ଆମେ ଜଙ୍ଗଲ ଦେଇକି ସେଇ ଜାଗା ସେପଟ ସାଇଡ୍କି ଯିବାକୁ ପଡ଼ିବ, ନାଇଁ କି?
ହୁଁ।
ତ ଚାଲ ଯିବା, ଲାଇଟ୍ ଦେ ମତେ। ତ ଚାଲ ଆଗ ଯିବା। ତ ଡେରି କରିବାନି ଆଉ, ନାଇଁ କି? ରାତି ବହୁତ ହେଲାଣି, ଫେର ଡର ବି ଲାଗିଲାଣି ପ୍ରବଳ ଭାଇ। ଜଙ୍ଗଲୀ ଜୀବଜନ୍ତୁ ପ୍ରବଳ ଡର, କାହିଁକିନା ଯୋଉ ଜାଗା ଯୋଉ ପ୍ରକାର ହେଇଛି ବର୍ତ୍ତମାନ, ସେ ବାଘ ଖାଇଦେବ ବି ଜଣା ନାହିଁ। ମାନେ ଭୂତ ତ ଯାହା ଡର। ମାନେ ଦେଖ ଜାଗା ଦେଖ ଭାଇ, ମାନେ କୋଉ ପ୍ରକାର ଜାଗା ହେଇଛି ବର୍ତ୍ତମାନ, ଖାଲି ଗଛ ଭରା ନା?
ହୁଁ।
ଟୋଟାଲ।
ପୁଣି ସେ ଉପରକୁ ବଡ ପାହାଡ଼ଟା ଆମର।
ଏବେ ଲୋକ ବାକି କିଏ ନାହାନ୍ତି, ସେ ମଲା ଦିନଠୁ କିଏ ଆଡେ ଆସୁନାହାନ୍ତି, ନହେଲେ ଆଗରୁ ଭୋଜି ଭାତ କରିବେ।
ରାତି ମାନେ କିଏ ଆସନ୍ତିନି ନା?
ସେ ଝିଅ ତ ଯାହା ଗୋଟେ କେସ୍, ଏଠି ଡ୍ରାଇଭର କେସ୍ ତାଠୁ ଟିକେ ଅଧିକ ଭଲ ଲାଗେ।
ଆରେ ଏଇ ଜାଗାରେ ଦି ଦି ଜଣ ମରିଗଲେ ନା?
ହୁଁ।
ତ ଏଇଠୁ ଗଡ଼ିଯିବା ନା?
ହୁଁ, ଜାଣିକି ଚାଲ, ଗୋଡ଼ ଖସି।
ପଥର ଭାଇ, ଖାଲି ପଥରିଆ ଜାଗାଟା, ମାନେ ଟୋଟାଲ ଖଣ୍ଡା। ଆମେ ଏଠୁ ତଳକୁ ଯିବା। ଆମେ ଦେଖ ଗାଇଜ୍, ବର୍ତ୍ତମାନ ଆଉ ଉପରୁ ତଳକୁ ବର୍ତ୍ତମାନ ଖସୁ। ଦେଖ ଏଠି ତଳକୁ ଖସିଲା ପରେ ଇ ଭାଇ ରେ, ଇ ଭାଇ ରେ, ଇ ଭଗବାନ!
ଗଛ ଦେଖୁନୁ, ଭୟ ଲାଗୁଛି। ଗଛ ଦେଖେଇଛି।
ଇ ଭଗବାନ, କେଡ଼େ ବଡ଼ ଗଛ ହେଇଛି ଏଇଟା! କଣ କିରେ, କିଏ ବଇଛି ନା କଣ ଏଠି? ଏଇଟା କଣଟେ? ପେଚାଟା?
ହଁ।
ଦେଖରେ, ଭୟ ଲାଗୁଛି ପେଚାଟା ଦେଖିଲେ।
ବୋପା ମା ଭାଇ, କି ମାନେ ଏ ଦେଖ, ମୂଳଠୁ ମାନେ କୁଆଡ଼େ ହେଇଛି ବର୍ତ୍ତମାନ ଗଛଟା, କେଡ଼େ ବଡ଼ ଝାମ୍ପୁଲିଆ ଗଛଟେ ହେଇଛି। ହାଁ।
ହୁଁ।
ଭାଇ, ଡର ଲାଗିଲା ମତେ ବର୍ତ୍ତମାନ।
ପୁଣି ଗୋଟେ ପେଚାଟେ ଉପରେ ବସିଛି। ରାତି ଟାଇମରେ ପେଚା ଦେଖିଲେ।
ଜଙ୍ଗଲ ନା, ମାନେ କୁଆଡ଼େ ଏଇ ଜାଗାକୁ ଆସୁ ତ ଗାଇଜ, ଆମେ ଖାଲି ଏତିକି ସାହସ।
ଘର ଫର କିଛି ନାହିଁ ଇଆଡ଼େ, ମାନେ 2 କିଲୋମିଟର।
ତ ଗାଇଜ ଦେଖ, ଏଇଠୁ 2 କିଲୋ 2.5 କିଲୋମିଟର ସିଆଡ଼େ ଲାଇଟ୍ ଦେଖାଉଛି। ଦେଖ, ଏଇଠି ଦେଖାଯାଉଛି, ସେଇଠି ଆପଣ ଦେଖନ୍ତୁ, ଲାଇଟ୍ ଦେଖାଯାଉଛି। ତ ସେଇଆଡ଼େ ଯାଇକି ଘର ଫର ଅଛି। ଏଠି କିଛି ବି ଘର ଫର ବର୍ତ୍ତମାନ ନାହିଁ ଜାଗାରେ। ଆମେ ଟୋଟାଲ ପୁରା ଜଙ୍ଗଲ ବଣ ଭିତରେ ଅଛୁ ବର୍ତ୍ତମାନ। ଆପଣଙ୍କୁ ଯୋଉ ପଟ ସାଇଡ୍ ବି ପ୍ରଥମେ ନେଇଥିଲୁ, ସେଇ ପଟ ସାଇଡ୍ରେ ଝିଅଟା ଦୌଡ଼ୁଥିଲା, ଏପଟ ସାଇଡ୍ରେ ଲୋକଟା ଟ୍ରାକ୍ଟରରେ ମରିଥିଲା, ନାଇଁ କି?
ହୁଁ।
କଣ ଟିକେ ଫଟୋ ହେଲା?
ଏଇଟା ପକ୍ଷୀଟା ବୋଧେ।
ହଁ?
ପକ୍ଷୀ ପକ୍ଷୀ ଏଇଟା।
କଣଟେ ବେ?
ଦେଖି ଦେଖି, ତଳକୁ ପକା, ନହେଲେ ସାପ ସୁପ ଥିବ କଣ। ଏ କଣ?
ଜାଣିକି ଜାଣିକି ଜାଣିକି, କଣ ବୋଇଲେ କଣ ଥିବ ଉପମା? କଣ ବେ ଏଟା?
ପକ୍ଷୀରେ।
ଯାହାହେଲେ ବି ଏଟା କଣଟେ ଯେ?
ଏଇଟା କଣ ବୋବଉଛି କଣ ଏଠି ଏଠି?
ପକ୍ଷୀଟା ହେଲେ ଉଡ଼ିକି ପଳାନ୍ତାଣି।
ଦେଖିଲୁ ଦେଖିଲୁ ଦେଖିଲୁ।
ହୁଙ୍କା ଦେଖୁଛୁ ନା ନାଇଁ?
ଦେଖିଲୁ।
ହୁଙ୍କା ପ୍ରବଳ।
କାଇଁ ଦେଖି, ଏ ଲାଇଟ୍ ପକେଇଲୁ, କୋଉଠି ଅଛି ଏଇଟା?
ଏଇଠି।
କଣ ଟିକେ ନା, ଏଇଠି ଏଇଠି ନା, ଏଇଠି ତ ଗାଇଜ, ଏଇଠି ଏଇଠି ଦେଖ, ଏଇଠି ଏଇଠି ଲାଇଟ୍ ଯୋଉଠି ପଡୁଛି, ଏଇଠି ଦେଖ। ଏଇଟା କଣଟେ? ପକ୍ଷୀ ଭଳିଆ ତ ଖାଉନି, ପକ୍ଷୀ ଏମିତି ନୁହଁ ତ? ଏ କଣ ଟିକେ?
ତଳେ ଦେଖୁଛୁ ନା ହୁଙ୍କା?
ତଳ ହୁଙ୍କା? କୋଉ ପଟେ ଦେଖିଲୁ?
ଏଇଠି ତଳେ ହୁଙ୍କା, ଏଇଠି ତଳେ, ଏଇଠି ହୁଙ୍କା ଦେଖ।
କାଇଁ?
ଦେଖ ତଳେ ହୁଙ୍କା।
ଏଟା କୋଉ ହୁଙ୍କା ବେ? ସାପ ହୁଙ୍କା ହେଇଥିବ। ପାଖକୁ ଯାଅନି କିଏ।
ଦେଖି।
ପାଖକୁ ଯାଅନି କି, ପାଖକୁ ଯାଅନି, ଦୂରରେ ଦେଖ।
ହୁଙ୍କା ନା?
ହୁଁ, ହୁଙ୍କାଟା ଏଇଟା।
ଭାଇ, କି ଜାଗା ହେଇଛି, ମାନେ ବଣ ଟୋଟାଲ ଦେଖ, ଟୋଟାଲ ପୁରା ବଣଟା ଟୋଟାଲ। ଏଇଟା ସାପ ଏଇଟା।
ଏଇଟା ସାପ।
ଏହା ଘରେ ଯୋଉ ସାପ ଫାପ ତ ଛାଡ଼ନ୍ତି ବୁଢା ଫୁଡା ଗୁରା।
ଘରେ ବାହାରି ପଡୁନି ଯୋଉ ସାପ।
ହଁ।
ସାପ ଗୁରା ଏଇଠି ଛାଡ଼ି
ଛାଡୁଛନ୍ତି।
ଯୋଉ ଘରୁ ଯୋଉ ସାପ ଗୁରା ବାହାରୁଛି।
ହୁଁ, ଆମ ସାଇଡରେ ଏବେ କେତେ ନାକ ସବୁ ବାହାରିଲାଣି। ସବୁ ସେଇ ମୁଣ୍ଡରେ କିନା ଛାଡ଼ନ୍ତି ଏଇଠି କିନା।
ଏ ଭାଇ ରେ, ଚାଲ ଚାଲ ଚାଲ, ଆଗକୁ ଚାଲ, ଲାଇଟ୍ ଲାଇଟ୍ ପକେଇ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ତ ଗାଇଜ, ଦେଖିପାରୁଥିବେ ଯୋଉ ପର୍ଯ୍ୟନ୍ତ ଦିଦି କଣ ଗୋଟେ ବୋବଉଛି। ହଁ
ଯୋଉଟା ତ କହିଲନି, ଏଇଟା ପେଚା ନୁହଁ, ଏଇଟା ହୁଆଟା।
ହୁଁ ହଁ।
ପେଚା ଭଳିଆ ଦେଖାଉନି ସେଟା, ହୁଁ।
ତ ଗାଇଜ, ବର୍ତ୍ତମାନ ମାନେ ଏତେ ଇଏ ଲାଗୁଛି।
ମୁଁ ଶୁଣିଥିଲି ରାତିରେ ହୁହା ବଜିଲେ କଣ ଶୁଭ ବୋଲି।
ମାନେ ଡର ଲାଗୁଛି, ମୋର ରୁମ ଫୁମ ପୁରା ଟାଙ୍କୁଳି ଯାଉଛି। ବୋପା ମା।
ପୁରୁଣା କଥା ଅଛି।
ଆଁ?
ହୁଁ ହା ବୋବେଇଲା ତାହେଲେ ବହୁତ ଅଶୁଭ କଥା ହବ ନା କଣ?
ମାନେ କୁଆଡ଼େ କଣ, ମାନେ ଟୋଟାଲ ଜଙ୍ଗଲଟା। ଚାଲ ଚାଲ, ଦେଖିବା କଣ ହଉଛି।
ହୁଁ, ଚାଲ।
ହେଇ, ନା ଟୋଟାଲ ପୁରା ଜଙ୍ଗଲଟା ନା?
ହୁଁ।
ହାଲୋ, ଆମେ ଆଉ ଆସିବାନି ଇଆଡ଼େ କେବେ, ଆଉ ଦରକାର ନାହିଁ ଭିଡ଼ିଓ ଫିଡ଼ିଓ। ବୋପା, ପୁରା ସାଂଘାତିକ ଡର ଲାଗୁଛି ନା। ତ ଗାଇଜ୍, ଚାଲ, ସେ ପଥର ଖଣ୍ଡିକି ଆମେ ଯାଉଛୁ ଆଉ ସେପଟ ସାଇଡ଼କୁ, ମାନେ ସେପଟ ସାଇଡ଼ରେ ଆମର କ'ଣ ଅଛି କ'ଣ ନାହିଁ ଦେଖିବା। ତ ଦେଖିବା କ'ଣ ହେଉଛି। ଚାଲ ଚାଲ ସେଇ ଜାଗାକୁ ବର୍ତ୍ତମାନ। ତ ଭାଇ, ଜଙ୍ଗଲ ପୁରା ଟୋଟାଲ ନା, ଡର ମୋ ରୁମ ଫୁମ ଟାଙ୍କୁଳି ଯାଉଛି। ମାନେ ତୋତେ ଦିଲୁ କ'ଣ ଲାଗୁଛି ମୁଁ ବି ଜାଣିପାରୁନି।
ଅବସ୍ଥା କଣ?
ହଁ, ମୁଁ କିଛି କହିପାରୁନି, ଖାଲି ତମେ ମାନେ ଡରିବ ବୋଲି ସବୁ।
ଅବସ୍ଥା ଖାଇଲା ହେଲାଣି।
ଦେଖିଲୁ ଟାଇମ୍ କେତେ ହେଲାଣି ଦିଲୁ?
ଏବେ ପାଖାପାଖି 1 ବାଜିଲାଣି।
ଇଏ
ଦେଖିଲା ନା, 1:17 ହେଲାଣି। ତ ଭୟଙ୍କର ପ୍ରବଳ ନା?
ହୁଁ।
ଚାଲ ଚାଲ, ଲେଟ୍ ହେଲା, ଆମେ ସେଇ ଜାଗାକୁ ଯିବା, କାହିଁକିନା ଏବେ ରାତି ଯେହେତୁ ଅଧିକ ହେଲାଣି, ମାନେ ଭୟ ପୁରା ମୁଣ୍ଡ ଖରାପ।
ଚାଲ।
ତ ଚାଲ, ସେଇ ଜାଗାକୁ ଯିବା।
ଆରେ, ଏଇଟା କଣ ଗୋଟେ ଥୁଆ ହେଇଛି ଏଠି? ଏଇଟା କଣ ଗୋଟେ ଥୁଆ ହେଇଛି?
କଣଟା କି? ରହ ରହ ରହ, ପାଖକୁ ପାଖକୁ, କଣଟା ଏଇଟା?
ରହ, ଦିଲୁ, କିଛି କନା, ରହ। ଏଇଟା କଣ? ଏଇଟା ସରା।
ଦେଖି ଦେଖି, ଉଠିଲ, ଇଏ କଣ ଥୁଆ ହେଇଛି?
କଣ କିରେ?
ଲାଗିନି ଲାଗିନି, ଉଠି ଏଇଟା ବାଡେଇ ଭାଙ୍ଗିଆ।
ନାଇଁ, ଭାଙ୍ଗିବା କଣ? ନାଇଁ ନାଇଁ, କିଏ ବୋଲେ କଣ ରଖି କାଇଁ ଭାଙ୍ଗିଲୁ ବେ?
ତୁ କାହିଁକି ଭାଙ୍ଗିଲୁ ବେକାରେ?
କହନି କହନି, ବହି ସରା ଭିତରେ କଣ ଗୋଟେ ନାଲିରେ ବନ୍ଧା ହେଇକି ଥୁଆ ହେଇଥିଲା।
ନାଲି ହେକା ଥୁଆ ହେଇଥିଲା?
ହଁ, ବନ୍ଧା ହେଇକି ଥୁଆ ହେଇଥିଲା।
କି ଭାଇ, କିଏ ଯଦି କଣ ଥୋଇଥିବ।
ହଁ, କହନି।
ଆମେ ଭାଙ୍ଗିକି ଭୁଲ ହେଲା।
ଭାଇ, ମାନେ ହେଇଆଡ଼େ ପୁରା ନା?
ହଁ, ହେଇଠି ନା ଭାଙ୍ଗି ଏଇ ଜାଗାଟା ଭୁଲ ହେଲା।
କିଏ ଗୋଟେ କଣ ବୋଇଲା ନା କଣ?
ନାଇଁ, ଏଇଟା କହନି, ଏଇଟା ଭଲ ଲାଗେନି ଏବେ।
ଆରେ, ଯାହାହେଲେ ବି କିଏ କଣ ଗୋଟେ ତା କାମରେ ରଖିଥିବ, ଆମେ କାଇଁ ଭାଙ୍ଗିଲେ ଏଇଟା ଏବେ ତୁ?
ଭାଙ୍ଗିଲ ବେକାରେ, ତୁ ଭାଙ୍ଗିଲୁ ଭାଇ, କଣ କରିବା? ଏ ଭାଇ, ପ୍ରଭୁ, ଯଦି ଆମେ ଭୁଲ କରିଦେଇଛୁ ଯଦି କ୍ଷମା କରିଦେବ ପ୍ରଭୁ। କାନ ଧରି ବସ ଉଠିବ, ଆଉ ଆସିବୁନି। ମାନେ କି ଜାଗା?
ମାନେ ଏଇ ଜାଗାରେ ଏମିତି ଭୟ, ତାପରେ ପୁଣି ଏମିତି ଗୋଟେ ସେ କାମ କରିସାରିଲାଣି, କଣ କରିବୁ ଆମେ ଏବେ?
ଛାଡ଼ ଛାଡ଼।
ତ ଗାଇଜ, ଆଉ ଏଇଠି ମାନେ
ଆଉ ଏଇଠି ଅଧିକ ସମୟ ରହିହବନି ଭାଇ ମାନେ।
ହବନି, କାହିଁକିନା ପୁରା ଡେଞ୍ଜର। ସେ କଣ ଗୋଟେ ଭାଙ୍ଗା ସେ ଭିତରେ କଣ ଥିଲା କଣ?
ନାଲି କପଡ଼ାରେ କଣ ଗୋଟେ ବନ୍ଧା ହେଇକି ଭିତରେ ଥିଲା।
ଏ ଭାଇ ରେ, ତୁ କାହିଁ
ଏ ବୋପା ମା।
ଦେଖିଥିଲି, ତମେ ବାଡେଇ ଭାଙ୍ଗିଦେଲି।
ଭାଇ, କି ଅସ୍ଥି ଫସ୍ତି କି କଣ ଥୁଆ ଥୁଇ କରିତୁ, କାହିଁ ବାଡି ଭାଙ୍ଗିଲୁ ବେକାରେ? ଏ ପ୍ରଭୁ। ତ ଗାଇଜ, ଆମେ ଆଉ ଆସିବୁନି ଭିତର ଭିଡ଼ିଓ, କାହିଁକିନା ଜଙ୍ଗଲରେ ଆପଣ ଦେଖୁଥିବେ କୋଉ ପ୍ରକାର ହେଇଛି। ତ ଚାଲ ଚାଲ, ତୁ ଯାହା କଲୁ ସକାଳୁ ସକାଳୁ ଯାଇକି ଆଉ ଧୂପ ଫୂପ ଖାଇବାକୁ ପଡିବ। ମାନେ ମୋ ଗୋଡ ହାତ ଥରୁଛି, ମୋ ଛାତି ଥରୁଛି total।
ମାନେ ଏ ଭିଡିଓ ଚକରରେ କୁଆଡୁ କଣ ହବ?
ଏ ଭାଇ।
ବୋପା ମା, ଦେଖନ୍ତୁ ଏଇ ଜାଲକୁ ଦେଖନ୍ତୁ କେମିତି ଅଛନ୍ତି।
ତୁ ଯୋଉ ଆସ ଆସ, ଯିବା।
ଯିବା ଯିବା, ଚାଲନ୍ତୁ, ଯିବା ଯିବା।
ମୁଣ୍ଡ ଖରାପ, ହଁ। ଚାଲ ଚାଲ ଚାଲ, ଆଉ ଲେଟ୍ କରିବାନି। ମାନେ କି ମୁଣ୍ଡ ଖରାପ, ତୁ କାହିଁ ବାଡି ସେଟା ଭାଙ୍ଗିଲୁ? କଣ ହବ କଣ ନାହିଁ ସକାଳୁ। ଆସ ଆସ, ଆମେ ଆଜି ବାହାରିଛି, ତୁ ଆସ।
ଚାଲ ଚାଲ ଚାଲ, ଯିବା।
ଦରକାର ନାହିଁ ଭିଡ଼ିଓ ଫିଡ଼ିଓ।
ବୋପା ମା।
କିଛି ଦରକାର ନାହିଁ, ଥାଉ ଏ ଜାଗାରେ।